ବହୁଚର୍ଚ୍ଚିତ 1999 ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୀର୍ଘ ବର୍ଷ ପରେ ବିବନକୁ ମୁମ୍ବାଇ ଆମ୍ବିଭ୍ୟାଲିରୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। 1999 ଜାନୁଆରୀ 9ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଏହି ଗଣଦୁଷ୍କର୍ମ। ପୂର୍ବରୁ ଘଟଣାକୁ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିବନକୁ ଧରିବାରେ ବିଫଳ ହୋଇଥିଲା ପୋଲିସ। ଏମିତିକି ସିବିଆଇ ବି ଧରିବାରେ ସକ୍ଷମ ହୋଇନଥିଲା। ବହୁତ ଚାଲାକ ଥିଲା ବିବନ। ନିଜର ପରିଚୟ କଟକ ନରଣପୁରର ଜଳନ୍ଧର ସ୍ୱାଇଁ ଦେଇ ମହାରାଷ୍ଟ୍ରରେ କାମ କରୁଥିଲା ସେ। ଏକ କମ୍ପାନୀରେ 2007ରୁ କାମ କରୁଥିବା ବେଳେ 2021ରେ ହୋଇଥିଲା ସ୍ଥାୟୀ କର୍ମଚାରୀ। ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁ ବଦଳାଇ କରିଦେଇଥିଲା ଜଳନ୍ଧର ସ୍ୱାଇଁ। ସବୁ ପ୍ରକାର ଜାଲ ପ୍ରମାଣପତ୍ର ଯୋଗାଡ଼ କରିଦେଇଥିଲା ସେ। ଅନ୍ୟ ଲୋକଙ୍କ ସହାୟତାରେ ନିଜ ପରିବାର ସହ ଯୋଗାଯୋଗରେ ଥିଲା। ଏବେ ପରିବାରକୁ ଧରି ଜାଲ ମୃତ୍ୟୁ ପ୍ରମାଣପତ୍ର ଯୋଗାଡ଼ରେ ଲାଗିଥିଲା। ତେବେ ବିବନକୁ ଧରିବା ପାଇଁ ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ମହାରାଷ୍ଟ୍ର ପୋଲିସ ସହାୟତାରେ ତାକୁ ପାତାଳରୁ ଖୋଜି ଧରାଯାଇଛି ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। ଗଠିତ ହୋଇଥିଲା କମିଶନରେଟ୍ ପୋଲିସର 4 ଜଣିଆ ଟିମ୍। 22 ବର୍ଷ ପରେ ଅପରାଧୀ ବିବନ ଓରଫ ଜଳନ୍ଧର ସ୍ୱାଇଁ ଧରାପଡ଼ିଛି। ଏହି ଚର୍ଚ୍ଚିତ ଘଟଣାରେ ଇସ୍ତଫା ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ବି ଏହି ମାମଲାର ତଦନ୍ତ କରୁଛି ସିବିଆଇ।
ସେଠିକା ଯେଉଁ ଅଫିସରମାନେ ଅଛନ୍ତି, ଯେଉଁଟା ପୁନେ ରୁରାଲ ଡିଷ୍ଟ୍ରିକ୍ଟର, ସେଠି ଏସ୍ପି ଅଛନ୍ତି ଡକ୍ଟର ଅଭିନବ ଦେଶମୁଖ, ଆଉ ସେଠି ଜଣେ ଯୁବ ଏଏସ୍ପି ଅଛନ୍ତି ନବନୀତ କନୱଲ। ସେମାନେ ମଧ୍ୟ ଆମକୁ ସହାୟତା କଲେ ଏବଂ ଗୋଟେ ଦଳ ଗଠନ କରାଗଲା, ଯେଉଁଟା ଓଡ଼ିଶା ପୁଲିସ ଏବଂ ମହାରାଷ୍ଟ୍ର ପୁଲିସର ମିଳିତ ଦଳ, ଯେ ଆମେ ଖୋଜିକି ବାହାର କରିବା ଏ ଜଳନ୍ଧର ସ୍ୱାଇଁକୁ। ସେଠି ଆମେ ଜାଣିଲୁ ଯେ ଏ ପ୍ରକାର ଜଣେ ସ୍ୱାଇଁ ବାବୁ ବୋଲି ଜଣେ ମେକାନିକ୍ ଅଛନ୍ତି ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ। ତେବେ ଯେହେତୁ ଆମ ପାଇଁ ସେ ଜଳନ୍ଧର ସ୍ୱାଇଁ ଥିଲା, ତାକୁ ଆମେ ଜଳନ୍ଧର ସ୍ୱାଇଁ ହିସାବରେ ଏଠିକି ଆଣିଲୁ ଏବଂ ବର୍ତ୍ତମାନ ସାକ୍ଷୀମାନେ ତାକୁ ଚିହ୍ନଟ କରିସାରିଲେଣି। ଆମେ ଏଇ ଖବର ସିବିଆଇକୁ ଦେଇଦେଇଛୁ। କଲିକତାରୁ ତାଙ୍କ ତଦନ୍ତକାରୀ ଅଫିସର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ କରିବେ, କାରଣ ତଦନ୍ତ ସେମାନେ କରୁଛନ୍ତି। ସେମାନେ ଯାହା ଘୋଷଣା କରିଛନ୍ତି ପୁରସ୍କାର ରାଶି, ସାଇଲେଣ୍ଟ ଭାଇପର ଅପରେସନରେ ଯେଉଁମାନେ କର୍ମଚାରୀମାନେ କାମ କରିଛନ୍ତି, ଆମର ଯେଉଁ ଅଫିସରମାନେ କାମ କରିଛନ୍ତି, ତାକୁ ଦେବା ପାଇଁ ଆମେ ସିବିଆଇକୁ ଲେଖିବୁ। ଯାହା ସିବିଆଇ କରିପାରିଲା ନାହିଁ, ତାହା ଆମ ଅଫିସରମାନେ କରିଛନ୍ତି ଏବଂ ପାତାଳରୁ ବିବନ ବିଶ୍ୱାଳକୁ ବାହାର କରିଛନ୍ତି। ଏହା ଓଡ଼ିଶା ପୋଲିସ ଉପରେ ରାଜ୍ୟବାସୀଙ୍କ ଆସ୍ଥା ବଢ଼ାଇବ ବୋଲି ମୁଁ ଆଶା କରିବି। ଆମ ପାଖରେ ହୁଏତ ଅନ୍ୟ ରାଜ୍ୟର ପୋଲିସ ଭଳି ସମ୍ବଳ ନାହିଁ, କିନ୍ତୁ ବୁଦ୍ଧିମତ୍ତାରେ କିଛି କମି ନାହିଁ ଏବଂ ଉଦ୍ୟମରେ କିଛି କମି ନାହିଁ। ବର୍ତ୍ତମାନ ବିବନର ବିଚାର ହେବ, ଓଡ଼ିଶାର ଏହି କଳଙ୍କିତ ଅପରାଧର ଶେଷ ଫର୍ଦ୍ଦ ଲେଖା ହେବ ଏବଂ ଆମେ ଆଶା କରିବୁ ଯେ ପୀଡ଼ିତାଙ୍କୁ ନ୍ୟାୟ ନିଶ୍ଚୟରେ ମିଳିବ ଏବଂ ଆମର ଏହି ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଆମେ ଯେଉଁ ଉଦ୍ୟମ କରିଥିଲୁ 3 ମାସ ବହୁତ କଠିନ ପରିଶ୍ରମ କରିଛୁ, ବିଭିନ୍ନ ଦିଗରୁ ଏ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିଛୁ। ମୁଁ ସେଥିପାଇଁ ତାକୁ ସାଇଲେଣ୍ଟ ଭାଇପର ଆମେ ନାଁ ଦେଇଥିଲୁ। ଯଦି ଆଉ କିଛି କେଉଁଠି କରିଥାନ୍ତା ତାହେଲେ ହୁଏତ ଧରା ପଡ଼ିଥାନ୍ତା। ଅତି ଚାଲାକ ଅପରାଧୀ, ଯେ ଏତେ ବର୍ଷ ଧରି 22 ବର୍ଷ ଧରି ଯିଏ ଲୁଚିକି ରହିଲା, ଯାହାକୁ ସିବିଆଇ ଖୋଜିକି ପାଇଲା ନାହିଁ ବର୍ଷ ବର୍ଷ ଚେଷ୍ଟା କରି, ଯାହାକୁ ଏତେ ପୁରସ୍କାର ରାଶି ଘୋଷଣା କଲେ ମଧ୍ୟ ତଥ୍ୟ ମିଳିଲା ନାହିଁ, ତାକୁ ଆମେ ବୋକା ବୋଲି ଭାବିବା ନାହିଁ। ବର୍ତ୍ତମାନ ଏଇ ଅପରାଧର ତଦନ୍ତ ସିବିଆଇ କରୁଛି, ଯେଉଁଟା ଗୋଟେ କେନ୍ଦ୍ରୀୟ ସଂସ୍ଥା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ଆମେ ବର୍ତ୍ତମାନ ପେଶି କଲା ପରେ କୋର୍ଟରେ ଆଜି ତାକୁ ପେଶି କରିବୁ। ତାଙ୍କର ଯେଉଁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସେମାନେ କୋର୍ଟରେ ଅପେକ୍ଷା କରିଛନ୍ତି। ଆମେ ଅପରାଧୀକୁ ନେଇକି ସେଠି ୱାରେଣ୍ଟ ବଳରେ ପେଶି କରିବୁ। କଲା ପରେ ସିବିଆଇ ପରବର୍ତ୍ତୀ ତଦନ୍ତ କରିବ, କାରଣ ଗୋଟେ ଅପରାଧ ପୂର୍ବରୁ ଗୋଟେ ଅପରାଧୀର ଆଚରଣ ଏବଂ ଅପରାଧ ପରେ ତାର ଆଚରଣ, ସେଗୁଡ଼ିକ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅନୁସାରେ ତାର ଗୁରୁତ୍ୱ ଅଛି। ତେଣୁ ସେ କେଉଁଠି ଥିଲା, କାହିଁକି ମିଛ ନାଁରେ ଥିଲା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଆମେ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେ 2007 ମସିହାରୁ ନିଶ୍ଚିତ ଭାବରେ ଆମ୍ବିଭ୍ୟାଲିରେ ଥିଲା ଏବଂ 2011 ମସିହାରୁ ସେଠିକାର ସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲା। ଆମେ କହିବା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, କାରଣ ଏବେ ଆମେ ଯାହା ଜାଣୁଛେ ମଝିରେ ମଝିରେ ସେ ଓଡ଼ିଶା ବି ଆସିଛି। ତେଣୁ ଯେଉଁଠି ଏ ପ୍ରକାର ଜଣେ ଅପରାଧୀ ଜଘନ୍ୟ ଅପରାଧ କରିଛି, ଚାଞ୍ଚଲ୍ୟକର ଅପରାଧ କରିଛି, ତାକୁ ଧରିବାରେ ସାହାଯ୍ୟ କରିବାରେ ଜନସାଧାରଣ କୁଣ୍ଠା କରିବା କଥା ନୁହେଁ।
ତେଣୁ ଦୋଷ କାହାକୁ ଦେବାର ନାହିଁ। ସେ ହୁଏତ ଧରି ନେଇଥିଲା ଯେ ତାକୁ ଆଉ କେହି ଖୋଜି ପାଇପାରିବେ ନାହିଁ। ସେ ଗୋଟେ ନୂଆ ପରିଚୟ ପାଇସାରିଥିଲା, ପରିଚୟ ପ୍ରମାଣପତ୍ର ଥିଲା, ଆଧାର କାର୍ଡ଼ କରିସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ତାର କୌଣସି ସମ୍ଭାବନା ନଥିଲା ଖୋଜି ପାଇବା ପାଇଁ। ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ପୋଲିସ ପାଇଁ ଅତି ବଡ଼ ଆହ୍ୱାନ ଥିଲା। ବର୍ତ୍ତମାନ କଥା ହେଉଛି ଯେ ସେ ଯାହା ପରିଚୟପତ୍ର ବ୍ୟବହାର କରିଛି, ତା ପାନ୍ କାର୍ଡ଼ କରିଛି, ଯାହା ସବୁ କରିଛି, ତାର କମ୍ପାନୀ ତାକୁ ସ୍ପନ୍ସର କରିଛି, ସେ କାଗଜ ଗୁଡ଼ିକ ସବୁ CBI court ସାମ୍ନାରେ ପ୍ରସ୍ତୁତ କରିବେ। କାରଣ ମୁଁ ଯେଉଁଟା କହିଲି, ଅପରାଧ ପରର ଗୋଟେ ଅପରାଧୀର ଆଚରଣ ସେଇଟା ଗୋଟେ ପ୍ରମାଣ, ସେଇଟା କୋର୍ଟ ନିଶ୍ଚୟ ବିଚାରକୁ ନେବେ। ଆପଣ ଯଦି ଦେଖିବେ ହାଇକୋର୍ଟ ଜଜମେଣ୍ଟର ପାରା 23 ଦେଖିବେ, ହାଇକୋର୍ଟ ମଧ୍ୟ ଅତ୍ୟନ୍ତ ଅବସୋସ ବ୍ୟକ୍ତ କରିଥିଲେ ଯେ କେସ୍ରେ ଆମେ ଟୁନିଆକୁ ଆଉ ପଦିଆକୁ ଦଣ୍ଡ ଦେଲେ, କିନ୍ତୁ ମୂଳ ଆସାମୀ ଧରା ପଡ଼ିଲା ନାହିଁ। ଏବଂ ଏଇ ଅଭିଯୁକ୍ତ ଯିଏ ପୀଡ଼ିତା ମଧ୍ୟ ବାରମ୍ବାର କହୁଥିଲେ ଯେ ଯେପର୍ଯ୍ୟନ୍ତ ମୂଳ ଆସାମୀ ଧରା ପଡ଼ିନି, ଯିଏ ପ୍ରଥମରେ ଧର୍ଷଣ କରିଥିଲା, ଯିଏ ପ୍ରଥମେ ଗାଡ଼ି ଅଟକେଇଥିଲା, ଯିଏ ୟାର ମୂଳ ସୂତ୍ରଧାର, ତାକୁ ଯେପର୍ଯ୍ୟନ୍ତ ନ ଧରା ହେଇଛି ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିବ ନାହିଁ। ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଥିଲା। କିନ୍ତୁ ଆମେ ମୂଳ କଥାଟି ଦେଖିବା ଯେ ଯେଉଁ 376 2G ଯେଉଁଥିରେ ଗ୍ୟାଙ୍ଗ ରେପ୍ କଥା ପଡ଼ୁଛି, ସେଇଟାରେ ତାକୁ ଯଦି ସଜା ହେବ ତାହେଲେ ସେ ଆଜୀବନ ଯେମିତି ରହିବ। ଆମର ଉଦ୍ୟମ ରହିବ ତାକୁ ନ୍ୟାୟ ମିଳୁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ସବୁଦିନ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହୁ।
କାହିଁକିନା ତାଙ୍କର ଟ୍ରାକ୍ କରିକି ସେମାନେ ସଠିକ୍ ଢଙ୍ଗରେ ତାକୁ ନିର୍ଯାସକୁ ଯାହାକୁ ଆଣିଲେ, ବିଳମ୍ବରେ ହେଲେ ମଧ୍ୟ ଆମେ ତାକୁ ଓଡ଼ିଶା ପୋଲିସ ବର୍ତ୍ତମାନ ତାକୁ ଧରିପାରିଛି। ଏବଂ ତାକୁ ଯେଉଁ ଅଭିଯୋଗ ଆସୁଥିଲା ଯେ ତାକୁ ଘଣ୍ଟ ଘୋଡ଼େଇ ସେତେବେଳେ ଯେଉଁ ସରକାର ଥିଲା ତାର ପ୍ରଚ୍ଛନ୍ନ ଇଙ୍ଗିତରେ ଥିଲା ବୋଲି, ତାପରେ ପୋଲିସ ପାଇଁ ଏଇଟା ଗୋଟେ, ଯଦିଓ ସେ ଘଟଣା ଲୋକଙ୍କ ମନରେ ଯେଉଁମାନେ ସେତେବେଳେ ଅବଗତ ଥିଲେ ଆମେମାନେ, ଏବଂ ଯେତେବେଳେ ସବୁ ଆନ୍ଦୋଳନ କରିଥିଲୁ ଅଞ୍ଜନା ମିଶ୍ରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଯୁବକମାନଙ୍କର ଆନ୍ଦୋଳନ ବିଜୁବାବୁଙ୍କ ଯେଉଁ ଆହ୍ୱାନରେ, ଏବଂ ସେ ଆଜି ଧରାପଡ଼ିଛି, ଖୁସିର କଥା ଏବଂ ଓଡ଼ିଶା ପୋଲିସକୁ ଅଭିନନ୍ଦନ।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ବହୁ ଚର୍ଚ୍ଚିତ ଏ ଗଣଦୁଷ୍କର୍ମ ମାମଲାରେ ଦୀର୍ଘ 22 ବର୍ଷ ପରେ ପୋଲିସ ଯେଉଁଭଳି ଭାବେ ସଫଳତା ପାଇଛି, ବିଳମ୍ବ ହେଉ ପଛେ କିନ୍ତୁ ପୋଲିସ ଦୋଷୀକୁ ଧରିବାରେ ସକ୍ଷମ ହୋଇଛି, ଏହି ସଫଳତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୁଲିସ ପାଇଁ ଏଟା ଗୋଟେ ବଡ ସଫଳତା ଏବଂ ଯାହା କମିଶନର କହିଲେ ଯେ ଯୋଉଠି CBI ମଧ୍ୟ ତାର ଅଲ ଇଣ୍ଡିଆ ରିଚ୍ ଥାଇକିରି ସିଏ ଯେହେତୁ ଯୋଉଠି ସେ ମୁଖ୍ୟ ଅପରାଧୀକୁ ଧରି ପାରିନଥିଲା, କମିଶନରେଟ ପୁଲିସ ତାହା କରିଛି, ସେଟା ନିଶ୍ଚିତ ଭାବରେ ଗୋଟେ ଗର୍ବ ଗୌରବର ବିଷୟ ଆମ ଓଡିଶା ପୁଲିସ ପାଇଁ ଆଉ ବିଶେଷ କରି ଆମ କମିଶନରେଟ ପୁଲିସ ପାଇଁ। ଏବଂ ଅନେକ ଆଶା ହରାଇ ସାରିଥିଲେ ଯେ ସେ କେବେ ଆଉ ଧରା ପଡିବ, କାରଣ 20-22 ବର୍ଷ ଧରିକିରି ଯିଏ ଆଇନକୁ ଆଖିରେ ଧୂଳି ଦେଇକିରି ଲୁଚିକି ରହିପାରିଥିଲା ସିଏ ଆଉ କେବେ ଧରା ପଡିବ ଏଭଳି ଆଶା ଆଉ ବୋଧେ କେହି ଯିଏ ଭିକ୍ଟିମ ତାଙ୍କ ସହିତ ଆଉ କେହି ବି ମୁଁ ଭାବୁଛି ରଖିନଥିଲେ, କିନ୍ତୁ ତା ସତ୍ତ୍ୱେ ସେ ଧରା ପଡିଛି। ଏବଂ ପୁଣି ସବୁଠୁ ବେଶୀ ବାହାଦୁରୀର ଜିନିଷ ହଉଛି ଯେ ସେ ଗୋଟେ ଛଦ୍ମନାମ ଆକ୍ୱାୟାର କରିକିରି ସେଇ ନାଁରେ ରହୁଥିଲା, ତା ସତ୍ତ୍ୱେ ସେ ଧରା ପଡିଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା ଏବଂ ଇଏ ଆଉ ଥରେ ପ୍ରମାଣ କଲା ଯେ ଆଇନର ହାତ ବହୁତ ଲମ୍ବା। ସାମୟିକ ଭାବରେ ଗୋଟେ ଅପରାଧୀ ହୁଏ ତ କିଛି ଦିନ ପାଇଁ ଆଇନ ଫାଶରୁ ନିଜକୁ ମୁକ୍ତ ରଖିପାରେ, କିନ୍ତୁ ଶେଷରେ ନିଶ୍ଚୟ ଧରା ପଡିବ ଏବଂ ତାର ସଜା ହବ। ଏ ଧାରଣାଟା ଯୋଉ ଥିଲା ସେଟା ଆହୁରି ଦୃଢ ହେଇଯିବ। ୟା ପରେ ଲୋକଙ୍କ ମନରେ ଗୋଟେ ଆଶା ଆସିବ ଯେ କେହି ସବୁଦିନ ପାଇଁ ଖସିକିରି ଆଇନ ଆଖିରୁ ଧୂଳି ଦେଇକିରି ରହିପାରିବେ ନାହିଁ, ସେ ବିଶ୍ୱାସଟା ଅନ୍ତତଃ ଦବ ଏଇଟା।
ନିଶ୍ଚୟ ଅଭିଯୁକ୍ତ ଯେତେ ଚାଲାକ ହେଉନା କାହିଁକି ସେ ନିହାତି ଭାବେ ଦିନେ ନା ଦିନେ ଧରା ପଡ଼ିବ। ଏବଂ ଯାହା ସୂଚନା ରହୁଛି କି ଯେ ନିଜର ପରିଚୟ ପତ୍ର ବଦଳାଇକି ରହୁଥିଲା, ଛଦ୍ମ ନାମ ମଧ୍ୟ ରଖିଥିଲା, ତା ସହ ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ଯୋଗାଡ଼ କରିବାରେ ମଧ୍ୟ ଲାଗିଥିଲା, ପରିବାର ସହିତ ମଧ୍ୟ ଯୋଗାଯୋଗ କରିବାରେ ମଧ୍ୟ ସେ ରହିଥିଲା ଏହି ଅଭିଯୁକ୍ତ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଚିନ୍ତାଜନକ ବିଷୟ ଯେ କେତେ ସହଜରେ ଏ ଆଧାର ବ୍ୟବସ୍ଥା ହେଲା, ଯୋଉଥିରେ କି ମାନେ ପ୍ରତ୍ୟେକ ନାଗରିକର ପରିଚୟ ପତ୍ର ଭାବରେ ବ୍ୟବହାର ହେଲା ଏବଂ ତାର ବାୟୋମେଟ୍ରିକ ଡିଟେଲ୍ସ ରହିଲା। ତା ସତ୍ତ୍ୱେ ଜଣେ ଅପରାଧୀ ଆଉ ଜଣେ ଲୋକର ନାଁ ନେଇକିରି ସବୁ କାଗଜପତ୍ର ତିଆରି କରିଦଉଛି ଏବଂ ପାନ କାର୍ଡ ତିଆରି କରିଦଉଛି, ଭୋଟର କାର୍ଡ ତିଆରି କରିଦଉଛି। ସେଟା ନିଶ୍ଚିତ ଭାବରେ ଆମ ବ୍ୟବସ୍ଥାର ଯୋଉ ତ୍ରୁଟି ରହିଛି ବା ଯୋଉ ଦୁର୍ବଳତା ରହିଛି ସେଇ ଦିଗ ତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆପଣଙ୍କୁ ମନେ ପକେଇଦେବି ଯେ ବିଟି ମହାନ୍ତି ଯିଏ ଆଉ ଗୋଟେ ରେପ୍ କେସରେ ସିଏ ବି ସଜା ପାଇଥିଲେ ଏବଂ ସିଏ ବି ସେମିତି ଗୋଟେ ଛଦ୍ମନାମରେ, କେବଳ ଛଦ୍ମନାମରେ ରହୁନଥିଲେ, ସେ ଗୋଟେ ବ୍ୟାଙ୍କରେ, ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଚାକିରି ମଧ୍ୟ ପାଇଯାଇଥିଲେ ସେଇ ଆଧାରରେ। ସେଟା ନିଶ୍ଚିତ ଭାବରେ ଗୋଟେ ଗଭୀର ଉଦ୍ବେଗର ବିଷୟ ଯେ ଗୋଟେ ଆଧାର ହେଲା ପରେ ତା ସତ୍ତ୍ୱେ ଏଭଳି ଗୋଟେ ଅପରାଧୀ ମାନେ ଅନ୍ୟ ଗୋଟେ ଆଇଡେଣ୍ଟିଟି ନେଇପାରୁଛନ୍ତି ଏବଂ ବର୍ଷ ବର୍ଷ ଧରିକିରି ଆଇନକୁ ଧୂଳି ଦେଇକିରି, ଆଖିରେ ଧୂଳି ଦେଇକିରି ରହିପାରୁଛନ୍ତି। ସେଟା ନିଶ୍ଚିତ ଭାବରେ ଆମ ବ୍ୟବସ୍ଥାର ଯୋଉ ତ୍ରୁଟି ରହିଛି ବା ଯୋଉ ଦୁର୍ବଳତା ରହିଛି ସେଇ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ।
ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଏ ଘଟଣାକୁ ଯଦି ଦେଖିବା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସମୟରେ ଇସ୍ତଫା ଦେଇଥିଲେ ଏବଂ ରାଜ୍ୟବ୍ୟାପୀ ମଧ୍ୟ ଜନ ଆକ୍ରୋଶ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଅଭିଯୁକ୍ତ ତ ଧରାପଡ଼ିଛି, ତେବେ ଆଗକୁ କ'ଣ ସବୁ ତଦନ୍ତ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଦୁଇ ଜଣ ଅପରାଧୀ ଆଗରୁ ଘଟଣାର ଅଳ୍ପ ଦିନ ପରେ ହିଁ ଧରା ପଡିଯାଇଥିଲେ, ସେମାନଙ୍କୁ ସଜା ମଧ୍ୟ ହେଇଛି, ସେ ସଜା ଭୋଗୁଛନ୍ତି। କିନ୍ତୁ ମୁଖ୍ୟ ଅପରାଧୀ ଯିଏ, ସେ ତିନି ଜଣଙ୍କ ମାନେ ଗ୍ୟାଙ୍ଗ ଲିଡର ଯିଏ, ସିଏ ଏପର୍ଯ୍ୟନ୍ତ ଧରା ପଡିନଥିଲା। ତେଣୁକରି ନିଶ୍ଚିତ ଭାବରେ ବର୍ତ୍ତମାନ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତା ବିରୁଦ୍ଧରେ ଯୋଉ ଚାର୍ଜେସ୍ ରହିଛି ତାର ବିଚାର ହବ, ଶୁଣାଣି ହବ ଏବଂ ତାପରେ ତାକୁ ଯାହା ସଜା ଦେବେ। ଏବଂ ବର୍ତ୍ତମାନର ଯୋଉ ଆଇନ, ସେଥିରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ କଠୋରରୁ କଠୋରତମ ସଜା ତାକୁ ହବ ଏବଂ ସେ ଗୋଟେ କେସର ଗୋଟେ ପରିସମାପ୍ତି ଆଡକୁ ବର୍ତ୍ତମାନ ଅଗ୍ରଗତି କରିବ। କେସ୍ ଶୁଣାଣି ହେଲା ପରେ, ସଜା ହେଲା ପରେ ଗୋଟେ ମାନେ ଫାଇନାଲ ଜଷ୍ଟିସ ଭିକ୍ଟିମ ପାଇଲେ ବୋଲି କୁହାଯାଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର? କାରଣ ଏଭଳି ଜଣେ ଜଘନ୍ୟ କାଣ୍ଡ ଯେଉଁ ଅଭିଯୁକ୍ତ ଘଟାଇଛି, ଆଗକୁ ଯେମିତି ଏଭଳି ଅମାନୁଷିକ କାଣ୍ଡ ଯେଭଳି ଦେଖା ନଯିବ, ତେବେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ଯୋଉ ଆଇନ, ସେଥିରେ ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଜୀବନ କାରାବାସ ତାକୁ ହବ ବୋଲି। ଗ୍ୟାଙ୍ଗରେପ୍ କିଛି ଛୋଟିଆ କଥା ନୁହଁ। ବର୍ତ୍ତମାନ ତା ଦେହରେ ପୁଣି ଅନ୍ୟ ଅଲଗା ଚାର୍ଜେସ୍ ମଧ୍ୟ ଲାଗିଯିବ, ଫଲ୍ସ ଆଇଡେଣ୍ଟିଟି ଆକ୍ୱାୟାର କରିବା ବା ଛଦ୍ମନାମରେ ରହିବା, ଭୁଲ ତଥ୍ୟ ଦେଇକିରି କାର୍ଡ ହାସଲ କରିବା, ଏସବୁ ଜିନିଷ ମଧ୍ୟ ତାଙ୍କ ବିରୁଦ୍ଧରେ ସେ ଚାର୍ଜେସ୍ ମଧ୍ୟ ଲାଗିବ ଏବଂ ନିଶ୍ଚିତ ଭାବରେ ସେ ବାବଦରେ ବି ମଧ୍ୟ ଅଧିକ ସଜା ତାଙ୍କୁ ହବ ବୋଲି ଆମେ ଆଶା କରିପାରିବା।
ଆଜ୍ଞା, ଅପରପକ୍ଷରେ ଯଦି ଦେଖିବା ଯେ ସବୁ ପ୍ରକାର ଜାଲ ପ୍ରମାଣପତ୍ର ଯୋଗାଡ଼ କରୁଥିଲା ଅଭିଯୁକ୍ତ ଏବଂ ତା ସହ ମଧ୍ୟ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଥିଲା ଏବଂ ପରିବାରକୁ ଧରିକି ମଧ୍ୟ ଜାଲ ମୃତ୍ୟୁ ପ୍ରମାଣପତ୍ର ଯୋଗାଡ଼ କରୁଥିଲା, ତେବେ ପରିବାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ନିଶ୍ଚିତ ଭାବରେ ସେ ଯେହେତୁ ଜାଣତରେ, ନିଜ ଜାଣତରେ ଆଇନ ଆଖିରେ ସେମାନେ ନିଶ୍ଚିତ ଭାବରେ ଅପରାଧୀ, କିନ୍ତୁ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ କି ନ ହବ ସେଟା ବର୍ତ୍ତମାନ ପୋଲିସ ଡିସାଇଡ କରିବ ଏବଂ ଯେହେତୁ କେସ୍ ସିବିଆଇ ପାଖରେ ଅଛି, ତେଣୁକରି ସିବିଆଇ ମଧ୍ୟ ସେଥିରେ ଭୂମିକା ଗୋଟେ ରହିବ। କିନ୍ତୁ ଆମେ ଆଇନ ଯାହା କହୁଛି ସେଥିରେ ଗୋଟେ ଅପରାଧୀର ସାଥ ଦବା ବା ଅପରାଧ ଘଟେଇଛି ବୋଲି ଜଣେ ଜାଣିବା ସତ୍ତ୍ୱେ ତାକୁ ସହଯୋଗ କରିବା, ସେଟା ନିଶ୍ଚିତ ଭାବରେ ଗୋଟେ ଅପରାଧ। ଅପରାଧ ଲୁଚେଇବାଟା ବି ଗୋଟେ ଅପରାଧ, ଅପରାଧୀକୁ ଆଇନଠୁ ଲୁଚେଇକିରି ରଖିବା ସିଏ ବି ମଧ୍ୟ ଗୋଟେ ଅପରାଧ। ତେଣୁକରି ଆମେ ସ୍ୱାଭାବିକ ଭାବରେ ଆଶା କରାଯିବ ଯେ ତାଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜେସ୍ ଫ୍ରେମ୍ ହବ ଏବଂ ସେମାନେ ମଧ୍ୟ।